ଦେଖ ଆଶିଷ, ମତେ କିଛି ବି ଲୁଚାଅନି, ମୁଁ ତମର ସବୁ କଥା ଶୁଣି ଦେଇଛି। କୁହ, ପ୍ରୋବ୍ଲେମ କ'ଣ?
ନାଇଁ ଭୂମି ଭାଉଜ, ସେମିତି କିଛି ବି ନାହିଁ। ମୁଁ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି।
ମୋ ରାଣ ଖାଇକି କହିଲ, ସତରେ କିଛି ପ୍ରୋବ୍ଲେମ ନାହିଁ?
ଭାଉଜ, I am sorry, I am extremely sorry. ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ। ଘରେ ଆୟୁଷ ଭାଇ ଓ ଆରତି ଭାଉଜଙ୍କ ବାହାଘର ଥିଲା ବୋଲି ମୁଁ ମୋ ସାଙ୍ଗଠାରୁ 10,000 ଟଙ୍କା ଉଧାର ଆଣିଥିଲି। ତାପରେ ସେ ମୋତେ ବାର ବାର କଲ୍ କରିକି ଟଙ୍କା ମାଗିଲା। ଆଉ ସେ ଟଙ୍କାକୁ ଫେରାଇବାକୁ ଯାଇ ମୁଁ ରଶ୍ମି ବାପାଙ୍କ ପାଖରୁ 10,000 ଟଙ୍କା ନେଇଥିଲି। ଭାଉଜ, ଆକ୍ଚୁଆଲି ସେତେବେଳେ ଆମ ଦୋକାନ ବନ୍ଦ ହେଇଯାଇଥିଲା, ସେଥିପାଇଁ ମୁଁ ଘରେ କାହାକୁ ବି କହିଲିନି। ଆଉ ତାପରେ ରଶ୍ମି ବାପା ମୋତେ ଟଙ୍କା ଦେଇଥିଲେ। ହେଲେ ତାଙ୍କଠାରୁ ହେଲ୍ପ ନେବା ମୋର ସବୁଠୁ ବଡ଼ ଭୁଲ ଥିଲା, ସବୁଠୁ ବଡ଼ ଭୁଲ। ସେ ମୋତେ ଯେମିତି କହିଲେ ମୋତେ ବାଧ୍ୟ ହେଇ ସବୁ କିଛି ମାନିବା ପାଇଁ ପଡ଼ିଲା, କାହିଁକିନା ସେ ମୋତେ ବ୍ଲାକମେଲ୍ କରୁଥିଲେ। ମୁଁ ଯଦି ତାଙ୍କ କଥା ନ ମାନିବି ତାହେଲେ ସେ 10,000 ଟଙ୍କା ନେବା କଥା ଘରେ ସମସ୍ତଙ୍କୁ ସେ କହିଦେଇଥାନ୍ତେ, ସମସ୍ତଙ୍କୁ କହିଦେଇଥାନ୍ତେ।
ଆଶିଷ, ତମେ ରଶ୍ମିଠୁ ହେଲ୍ପ ମାଗିବା ଆଗରୁ ଆଟଲିଷ୍ଟ ମତେ ଗୋଟେ ଥର କହିଥାନ୍ତ, ମୁଁ ଏଇ ଟଙ୍କା ଆରେଞ୍ଜ କରିଦେଇଥାନ୍ତି।
ଭାଉଜ, ଭାଉଜ, I am sorry ଭାଉଜ, I am sorry. ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ମୋ ଭୁଲ ପାଇଁ ବହୁତ ଗିଲ୍ଟି ଫିଲ୍ ହେଉଛି ଭାଉଜ। ମୁଁ ଏମିତି ଭୁଲ କେବେ ବି କରିବିନି, କେବେ ବି କରିବିନି। ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦିଅ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।